ସଚିବାଳୟରେ ଏନ୍ଡିଏମ୍ଏ ସହିତ ରାଜ୍ୟ ଉଚ୍ଚ ପଦାଧିକାରୀଙ୍କ ବୈଠକ। ବାତ୍ୟା ଫୋନି ମୁକାବିଲାରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଏନ୍ଡିଏମ୍ଏ ଟିମ୍। ଟେଲିକମ୍, ହାଉସିଂ ଏବଂ ଶକ୍ତି କ୍ଷେତ୍ରରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦେବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ଟିମ୍ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଟିମ୍ ଖୋର୍ଦ୍ଧା, ପୁରୀ ଅଞ୍ଚଳ ବୁଲି ଅନୁଧ୍ୟାନ କରିଥିଲେ। ଏନ୍ସିଆର୍ଏମ୍ପିରେ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ସେହିପରି ଶକ୍ତି, ହାଉସିଂ ଏବଂ ଟେଲିକମ୍ କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅନୁରୂପ ଭାବେ ଟେଲିକମ୍ କମ୍ପାନୀମାନେ ବିପର୍ଯ୍ୟୟ ପରିଚାଳନା ନିୟମ ଲାଗୁ କରୁନଥିବା କହିଛନ୍ତି ଏସ୍ଆର୍ସି।
ସେମାନେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ଫଣିର ଯେଉଁ ଡ୍ୟାମେଜ୍ ହେଇଛି ତାର ଏବଂ ତା ସବସିକ୍ୱେଣ୍ଟ ଯାହା ରିହାବିଲିଟେସନ୍ ଏବଂ ରେଷ୍ଟୋରେସନ୍ କାମ ଚାଲିଛି, ସେ ବିଷୟରେ ସେମାନେ ବୁଲିକି ଦେଖିଛନ୍ତି ଏବଂ ଅବଗତ ହୋଇଛନ୍ତି। ଆଜି ଆମର ରାଜ୍ୟ ସ୍ତରରେ ବିଭିନ୍ନ ସଚିବଙ୍କ ସହିତ ଆମର ସେମାନେ ଆଲୋଚନା କରିଥିଲେ ଏବଂ ମୁଖ୍ୟତଃ ସେମାନେ ଆମକୁ ଟେକ୍ନିକାଲ ଆସିଷ୍ଟାନ୍ସ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
तो रेस्टोरेशन के लिए अभी पावर सेक्टर में सबसे ज़्यादा काम होना बाकी है। तो उसमें देखा हमने काफ़ी जोर शोर से काम चल रहा है। कल तक पुरी में करीब 80% लोगों के पास बिजली पहुंच गई थी और हम सातपाड़ा से जब आ रहे थे तो हमने ये भी देखा कि जो लाइन्स गिर गई हैं बिजली की, उसको दोबारा से खड़ा करने का टाइम काम बड़े जोर शोर से चल रहा है।
ଓଡ଼ିଶାରେ ଯେଉଁ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ କରାଯାଇଥିଲା, ଏନ୍ସିଆର୍ଏମ୍ପି ମାଧ୍ୟମରେ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ କରାଯାଇଛି, ଆପ୍ରୋଚ୍ ରୋଡ୍ କରାଯାଇଛି ଏବଂ ଆପଣଙ୍କର ସାଲାଇନ୍ ଏମ୍ବାଙ୍କମେଣ୍ଟ କରାଯାଇଛି। ଏବଂ ଏଗୁଡ଼ିକୁ ସବୁ ବୁଝିବା ପାଇଁ, ମରାମତି କରିବା ପାଇଁ, ତଦାରଖ କରିବା ପାଇଁ ଯେଉଁ କମିଟିମାନ ରହିଛି, ସେମାନେ ମଧ୍ୟ ସୁଚାରୁ ରୂପରେ କାମ କରିଛନ୍ତି। ତା ଛଡ଼ା ଏନ୍ଡିଏମ୍ଏ ତରଫରୁ ଆପଦା ମିତ୍ର ସ୍କିମ୍ର କାର୍ଯ୍ୟକ୍ରମ କରାଯାଉଛି। ଆପଣଙ୍କର ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ 200-200 ଭଲେଣ୍ଟିୟର, 400 ଭଲେଣ୍ଟିୟର ସେମାନେ ତାଲିମ ପାଇଛନ୍ତି। ଏବଂ ଏନ୍ଡିଏମ୍ଏର ଯେଉଁ ମେମ୍ବର ଅଛନ୍ତି, ସେ ପ୍ରଶଂସା କଲେ ଏବଂ କହିଲେ ଯେ ଯେଉଁ ଆପଦା ମିତ୍ର ଯେଉଁ ସ୍କିମ୍ ଓଡ଼ିଶାରେ ଚାଲିଛି, ସେଟା ଅନ୍ୟ ରାଜ୍ୟ ଅପେକ୍ଷା ସେଟା ଭଲ ଭାବରେ ଚାଲିଛି।